ତମେ କୁଆଡ଼େ ଯାଉଛ? ଆପଣ ଯଦି କରିନାହାନ୍ତି, କରିଦିଅନ୍ତୁ। କ'ଣ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ସାଇଡ଼୍ରେ ଯେଉଁ ଲାଲି ବେଲ୍ ବଟନଟା ଅଛି, ସେଇଟାକୁ ଟେଙ୍କିନି ଦବେଇ ଦେବେ। କଡ଼ି ହିଷ୍ଟ୍ରି କାଟିଗଲା। ଆମ ଛୁଆମାନେ ବଡ଼ ହେଲା ବେଳକୁ ବା ଏଠି ଫ୍ଲାଇଂ କିସ୍ କଲା ଧନ, ଫ୍ଲାଇଂ କିସ୍। ତମେ କୁଆଡ଼େ ଯାଉଛ?
ମନ୍ଦିର।
ହଁ। ଯା। So hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ହଁ, ସମସ୍ତଙ୍କୁ ଆଜି ଅଛି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ଖୁଦୁରୁକୁଣୀ ଓଷା, ସଣ୍ଡେ, ଏଇଭଳିଆ ହେଇକି ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଆଜି ଦିନ ବହୁତ ସାରା ସମସ୍ତଙ୍କ ପାଇଁ ସ୍ପେଶାଲ୍ ଥିବ, କାରଣ ଏକାଥରେ ଆଟ୍ ଏ ଟାଇମ୍ ଏତେ ଜିନିଷ ପଡ଼ିଯାଇଛି। କିନ୍ତୁ ମୋର କିଛି ସ୍ପେଶାଲ୍ ସେମିତି କିଛି ଖାସ୍ ନାହିଁ ନା। କିନ୍ତୁ ଗୁନା କିଛି ମନ କରିଛନ୍ତି କାଲିଠୁ ଯେ କ'ଣ କାନିକା ଟିକେ ଭଲସେ ବନେଇବା ପାଇଁ, କାରଣ କାନିକା ସବୁବେଳେ ତାଙ୍କର ଫେଭରେଟ୍ ଥାଏ। କାନିକା ଡାଲମା ଟିକେ ବନେଇବା ପାଇଁ। ଆଉ ଏମିତିରେ ବି ସଂକ୍ରାନ୍ତି ଥିଲା ଯେହେତୁ ଅରୁଆ ହେଇଥାନ୍ତା, ତ କାନିକା ଡାଲମା ଆଜି ଗୋଟେ ବନେଇବା, ସେଇ ବନେଇବା। ଆଉ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି। ବାପ ପୁଅ ଗଲେ ମନ୍ଦିରକୁ। ଆଜି ହେଉଛି ସବୁ ଏପଟ ସେପଟ ହେଇଯାଇଛି, ଏଇଥିପାଇଁ ଆଜି ମୁଁ ଉଠିବା ସହିତ ମୋ ପୁଅ ବି ଉଠି ଯାଇଛି। ମାନେ ମୁଁ ଯେତେବେଳେ ସକାଳେ ମାନେ ଉଠିବା ସହିତ କ'ଣ, ମୁଁ ଉଠିକିନା ମୋର କିଛି ଛୋଟ ମୋଟ କାମ କରିକି ମୁଁ ୱାସରୁମ୍ ଯାଇଛି, ପୁଅ ଉଠି ପଡ଼ିଛି। ମାନେ ଅଲମୋଷ୍ଟ କେତେ 8:15 ଖଣ୍ଡେ ହେବ ପୁଅ ଉଠି ଯାଇଛି। ତ ଆଜି ଯେହେତୁ ଜଲ୍ଦି ଉଠି ଯାଇ ତା କାମ ବି ଜଲ୍ଦି ସରିଯାଇଛି। ବେଶୀ ଟାଇମ୍ 10ଟା, ସରି, 10:42 ହେଇଛି। 10:42ରେ ସବୁ କାମ ତାର ଫିନିସ୍ ହେଇଛି। ବାପ ପୁଅ ଚାଲିଲେ ମନ୍ଦିରକୁ। ଆମେ ଯିବା ଆମର ଘରର କାମ କରିବା। ବ୍ରେକଫାଷ୍ଟ ମୁଁ କରିନି, ବ୍ରେକଫାଷ୍ଟ କରି। ମୋ ଦେହଟା ଟିକେ ଭଲ ନାହିଁ ଆଉ ମେ ବି ବୋଧହୁଏ ଆଜି ମୋର ବ୍ଲଡ଼ ଟେଷ୍ଟ ରିପୋର୍ଟ ବି ଆସିଯିବ। ଆଉ ଦେଖିବା କ'ଣ ହେଉଛି। ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଯାହା ହେବ ଦେଖାଯିବ ଆଉ।
ତ ଆଜିର ସ୍ପେଶାଲ୍ କାନିକା ପାଇଁ ଫାଷ୍ଟ ମୁଁ ଗାଜରକୁ ଗିରି ଗିରି କରିବା ପାଇଁ ତାକୁ ଟିକେ ଚଞ୍ଚା ଚଞ୍ଚି କରିଦେଉଛି ହେଲା। ତ ଚଞ୍ଚା ଚଞ୍ଚି କଲା ପରେ ଆମେ ବନେଇବା। ଆଉ ତାପରେ ନଡ଼ିଆ ଫାଳି ଥିଲା, ନଡ଼ିଆକୁ ବି କୋରି କୁରା ଦେବା। କୋରି କୁରା ଦେଇକିନା ଗୁନାକୁ କହିଥିଲି ନଡ଼ିଆ ଟିକେ ଭଙ୍ଗି ଭୁଙ୍ଗା ଦେଇଛନ୍ତି ପିଟି ପାଟିକି। ତ ତାପରେ ଆମେ କରିବା, ରେଡ଼ି କରିବା। ଆଉ ଜେଜେ ନାତି ସେପଟେ ଖେଳୁଛନ୍ତି ଆଉ ମୁଁ ଏଇଠି ଟିକେ ତରବରରେ କରିଦେଉଛି। ଆଉ ମୋ ପୁଅ ଆସି ମୋତେ ମଝିରେ ମଝିରେ ଟିକେ ଉଣ୍ଡା ଉଣ୍ଡି କରୁଛି। ମୋତେ ଟିକେ ଡର ଲାଗୁଛି, ଯଦି ଆସିକି ଭିଡ଼ା ଉତରା କଲା ମାନେ ସବୁ କିଛି ଗଡ଼ବଡ଼ କରିଦେବ। ତାକୁ କିଛି ବି ଭରସା ନାହିଁ। ରୋଷେଇ ଘରଟା ତା ପାଇଁ ସବୁଠୁ ବଡ଼ ପ୍ଲେଗ୍ରାଉଣ୍ଡ ହେଇଛି ମୋ ଘର ଭିତରେ। ତ ଏଇଭଳିଆ କିଛି ସିଚୁଏସନ୍ ସକାଳ। ଆଉ ଜଲ୍ଦି ଜଲ୍ଦି ଟିକେ ବନେଇଦେବା। ମୋତେ ତ ଅରୁଆ ଖାଇବାକୁ ଟିକେ ଡର ଲାଗୁଛି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ, ଫିର୍ ବି କ'ଣ କରିବା, ଚାଲୁ।
ଏଠି କ'ଣ ଚାଲିଛି? ସବୁବେଳେ ଏଇ ଜାଗାଟାରେ କାମ, ୟାର ବହୁତ କାମ।
ତ ମୁଁ 15 ମିନିଟ୍ ପୂର୍ବରୁ ଚାଉଳକୁ ଏଇଠି ପୁରା ବତୁରେଇକି ରଖିଥିଲି। ଆଉ ଏଇଠି ପ୍ରେସରରେ ବସିଯାଇଛି ଡାଲମା। ଆଉ ଡାଲମାକୁ ପୁରା ସିଝେଇ ଦେଇଛି। ଚାଉଳକୁ ବତୁରେଇ ଯେଉଁ ରଖିଥିଲି କରେଇ।
ତ ଫାଇନାଲି ମୋର ସବୁ ପ୍ରିପାରେସନ୍ ସରିଯାଇଛି। ତ ଚାଲନ୍ତୁ, ଏଠି କରେଇ ବସେଇଛି, ଯାଉଛି କାନିକା ବସେଇବି। ଆଉ କାନିକାର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସଂକ୍ରାନ୍ତିରେ ଗୋଟେ ସ୍ପେଶାଲ କାନିକା ଯେହେତୁ ସେୟାର କରୁଛି, ଆପଣମାନେ କେମିତି କାନିକା କରନ୍ତି ଆଉ ମୋର କାନିକା ପ୍ରିପାରେସନ୍ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ହେଲା। ଆଉ ହଁ, ତା ପୂର୍ବରୁ ଗୋଟେ କଥା କହିଦେଉଛି, ଆପଣ ଯଦି କରିନାହାନ୍ତି, କରିଦିଅନ୍ତୁ। କ'ଣ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ସାଇଡ଼୍ରେ ଯେଉଁ ଲାଲି ବେଲ୍ ବଟନଟା ଅଛି, ସେଇଟାକୁ ଟେଙ୍କିନି ଦବେଇ ଦେବେ। ତା ଫଳରେ କ'ଣ ହେବ ଭାବୁଛନ୍ତି? ସେଇଆ ହେବ, ମୋର ଯାହା ଭିଡ଼ିଓ ଆପଣମାନଙ୍କୁ ପଠାଉଛି, ମାନେ ମୁଁ ଯାହା ପୋଷ୍ଟ କରୁଛି, ସେଇଟା ଆପଣମାନଙ୍କ ପାଖେ ଇଜିଲି ପହଞ୍ଚି ପାରିବ। ତ ମୋର ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୋର ରୋଷେଇ ପୂର୍ବରୁ ମୋ ଧନମଣି ପିଠି ମୋତେ ରୋଷେଇ କରୁଛନ୍ତି। ତ ଆଜି ଦେଖିବା ମାମାର ରୋଷେଇ ସ୍ପେଶାଲ ହେଉଛି ନା ବାବୁର ରୋଷେଇ ସ୍ପେଶାଲ ହେଉଛି। ଯଦି ବାବୁର ରୋଷେଇ ସ୍ପେଶାଲ ହେବ, ତା ବାପା ତା ଖାଇବା ଖାଇବେ, ଆଉ ଯଦି ମୋର ହେବ, ମୋ ଖାଇବା ଖାଇବେ ଘରେ ସମସ୍ତେ। ଆଉ ଯିବା କରିବା ରୋଷେଇ। ଆଉ ଏଇଠି ଟିକେ ପକେଇଦେବା, ଟିକେ ଗୁଆ ଘିଅ ପକେଇଦେବା। ପୁରା ତାତିକି ପୁରା ଧୂଆଁ ହେଇଗଲାଣି। ଚାଉଳ ଗୁଡ଼ାକୁ ପକେଇଦେବା। ଗୋଟେ ଛୋଟ କପ୍ରେ, ଗୋଟେ ଛୋଟ ଯେଉଁ ଚାହା ପିଆ କପ୍, ସେଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ନେଇଛି। ତ ସେଇ ହିସାବରେ 2 କପ୍ ଚା ନେଇଛି, ମାନେ 3.5 କପ୍ ଭଳିଆ ପାଣି ମୁଁ ଦେବି ଏଥିରେ। କିନ୍ତୁ ଏଇଟା ସବୁ ହେଇସାରୁ, ତାପରେ କେବଳ କଲର୍ ହଳଦିଆ ଦେଖାଯିବା ପାଇଁ। ଆଉ ଏଇଟା ରଖିଥିବା ଗାଜରକୁ ଦବା ଢାଳି, ଆଉ ଏଇଟାକୁ ଟିକେ ସମୟ ଭାଜିବା। କିନ୍ତୁ ଯେଉଁ ବାକି ରହିଲା, ଏଥିରେ କ'ଣ ପଡ଼ିବ? ନଡ଼ିଆ। ନଡ଼ିଆଟାକୁ ଟିକେ ପଛରେ ପକେଇବା, କାରଣ ନଡ଼ିଆଟା ପୁରା ଖଡ଼ଖଡ଼ ହେଇଗଲେ ବେଶୀ ଭଲ ଲାଗିବନି। ତେଣୁକରି ଇଏ ଟିକେ ଭାଜି ନଡ଼ିଆ ଗୁଡ଼ାକ ପକେଇଦେବା। ଏଠି ହେଇଗଲାଣି ଅଲରେଡ଼ି 10-15 ମିନିଟ୍ ଭାଜି ହେଲାଣି। ଟିକେ ଘିଡ଼ି ଘିଡ଼ି କରିଦେବା। ଆଉ ତ ଏଠି ଫାଇନାଲି ପୁରା ଭାଜି ହେଇଗଲାଣି କାନିକାଟା। ରେସିପି ଚ୍ୟାନେଲ୍ ପରି ପୁରା ମୁଁ ଆଜି କ୍ଲାରିଫାଏ କରୁଛି ପୁରା ବଢ଼ିଆ ସେ କାନିକାଟା କେମିତି ପ୍ରସ୍ତୁତ ହୁଏ। ଏଇଠି ପୁରା 15-20 ମିନିଟ୍ ଅଲରେଡ଼ି ଭାଜି ହେଲା ପରେ କାନିକାଟା ଦେଖନ୍ତୁ ପୁରା ଝଣ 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 ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ପାଣି। ଆଉ ଦେଖିଥିବେ, ମୁଁ ନା ଲୁଣ ଖାଲି ହିଁ, ଏଇ ଯେଉଁ ସରି, ହଳଦୀ ହିଁ ଖାଲି ପକେଇଥିଲି, ଲୁଣ ଆଡ଼୍ କରିନଥିଲି। ଆଉ ଏଇଟା ହେଉଛି ସେ ନଡ଼ିଆ ପାଣିଟା। ନଡ଼ିଆ ପାଣିଟା ଏଥିରେ ଦେଇଦେବା। ତାପରେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଫାଇନାଲି ଦେଖିବା, ୟାର ହୁଲିଆ କିଛି ଏଇଭଳିଆ ହେଇଗଲାଣି। ତ ଲୁଣ ପକେଇଲା ପରେ ଏବେ ପକେଇବା ଚିନି। ଚିନିର କ୍ୱାଣ୍ଟିଟି ଯେହେତୁ ଟିକେ ଅଧିକ ପଡ଼େ, ସେଥିପାଇଁ ଏଇଟା ଟିକେ ମିଠାକୁ ନେଇକି ଅନହେଲ୍ଦି ରହିବ। ସେ ବି କ'ଣ କରିବା, ପାଟିକୁ ତ ଟେଷ୍ଟ। ଆଉ ଦେବା, ଆକୁ ଆଉ ଟିକେ ଘୋଡ଼େଇ ଦେବା। ହେଇନି। ଫାଇନାଲି କାନିକା ରେଡ଼ି।
No, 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 no.
ଏ ବେଣୀ କରିଦିଅ ବେଣୀ। ବାବା, ତମକୁ ବେଣୀ ଆସେ?
ଆସିନି ବେଣୀ? ହଁ, ଟିକେ କ୍ଲିପ୍ ଲଗେଇଦିଅ ମାମାର। ହବ ନା? ଲାଇନ୍ ଆଜି ଏମିତି ହଉଛି, ବାବରେ ବାପ, ଗରମରେ ମଣିଷ ସଢ଼ି ପୋଚିକି ମରିଯିବ ଲାଗିଲାଣି। ଟିକେ ତାକୁ ଝୁକିନା ବର୍ଷା ହେଲା ମାନେ ଲାଇନ୍ କଟିଲା। ଏମିତି ଯଦି ଭୁବନେଶ୍ୱର ହବ, ଆଉ ଗାଁ ଗହଳିରେ କ'ଣ ହଉଥିବ ଅବସ୍ଥା ଲୋକଙ୍କର। କିନ୍ତୁ ଗୋଟିଏ ପ୍ଲସ୍ ପଏଣ୍ଟ, ଗାଁ ଲୋକଙ୍କ ପାଖରେ ଗଛ ବୁର୍ଛ ଅଛି, ସେମାନଙ୍କୁ ଟିକେ ନା। ଭୁବନେଶ୍ୱର ଏମିତି ଗରମ ହେଉଛି ଏ ବର୍ଷ, ବାପରେ, ସବୁ ରେକର୍ଡ ହିଷ୍ଟ୍ରି କାଟିଗଲା। ଆମ ଛୁଆମାନେ ବଡ଼ ହେଲା ବେଳକୁ, ଛୁଆମାନେ ବଡ଼ ହେଲା ବେଳକୁ ପୃଥିବୀରେ ଆଉ ଗଛ ନଥିବ। ମ୍ୟୁଜିୟମରେ ଗଛ ରଖା ହେଇଥିବ, ପିଲାମାନଙ୍କୁ ଦେଖା, ପିଲା ଦେଖରେ, ଏଇଟା ହେଉଛି ଗଛ। ଆଉ ପଛପଟେ ଯେତିକି ଗଛ କିଣିବେ, ମାନେ କେତେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଲୋକ ଗଛ କିଣିକି ପଛପଟେ ଅକ୍ସିଜେନ ଲଗେଇ ବୁଲିବେ। ହଉନି? ମୁଁ ଖାଇ ପିଇକି ଆମେ ଶୋଇବାକୁ ଗଲୁ। ଏଇ ଝରକାଟା ଖୋଲା ଥିଲା, ଝରକା ପଟେ ଚାରିଟା ପାରା ଆସିକି ଚିମିନି ଉପରେ ଆସିକି ବସିଛନ୍ତି। ଏ ପାରାମାନଙ୍କର ଉତ୍ପାତ ମାନେ କହିଲେ ନ ସରେ। ୟାଙ୍କୁ ଆଉ କୁଆଡ଼େ ଜାଗା ମିଳୁନି, ଏପଟେ ପଳେଇ ଆସିଛନ୍ତି। ଗୁନା ସେ କବାଟଟାକୁ ଦେଇ ଦେଇଛନ୍ତି। ଏ ଘରେ ପାରା ବସିଛନ୍ତି। ଥାଇ କିଛି ଖୋଲା ନାହିଁ, ନହେଲେ ଖୋଲା ଥିଲେ ପାରା ଟୁପ୍ ଟୁପ୍ କରିଦେଇଥାନ୍ତା ତା ଉପରେ। ବହୁତ କଷ୍ଟରେ ବାବୁ ଆମର ଶୋଇଲେ। ତ ଫାଇନାଲି ଏବେ ଶୋଇପଡ଼ିଲେ। ଏତେ ମାନେ ପୁରା ସେ ନିଦ ମାନେ ସବୁ ଅଛି ତା, ମାନେ ତା ପାଖରେ ସବୁ ଅଛି ଭରପୁର, କେବଳ ନିଦକୁ ଛାଡ଼ିଦେଲେ। ତେଣୁକରି ନିଦ ମାନେ ଏତେ ତାକୁ ଏତେ କଷ୍ଟ ଶୋଇବା, ନା ରାତିରେ ନା ଦିନରେ। ଆଜି ଉଠିଲାଣି ସକାଳ 8:15ରୁ, ବାଜିଲାଣି 2:30, 2:45 ହେଲାଣି ଆସିକି, ସେ ଶୋଉନଥିଲା। ପିଲା ହେଲେ ଏବେ ଶୋଇଲା। ତ ଏବେ ସେ ଯେହେତୁ ଶୋଇଛି, ତ ମୁଁ ଯିବି ଟିକେ ଏଡ଼ିଟିଂ ବଗେରା କରିଦେବା ଆଜିର ଭିଡ଼ିଓଟା। ତ ଏଇଭଳିଆ କିଛି ଦିନ ଦେଖିବା। ଆଜି ସଣ୍ଡେ ଥିଲା, ମୁଁ ଭାବିଥିଲି ଆଜି ପୁଅକୁ ନେଇକି ଟିକେ ପାର୍କ ଫାର୍କ ଯିବି ବୋଲି, କିନ୍ତୁ ମୋ ଦେହଟା ଆକ୍ଚୁଆଲି ଏତେ ଭଲ ଲାଗୁନି ନା, ସେଥିପାଇଁ ପାର୍କ ଫାର୍କ ଯିବା ପାଇଁ ଇଚ୍ଛା ହେଉନି। ଦେଖିବା, ଏଇଟା ତଳେ ଟିକେ ଯାଇକି ବୁଲାବୁଲି କରିକି ଆସିବା ଆଉ। अरे वो भाई बोल रहा है, तुम भैया बोल रहे हो, इसलिए प्रॉब्लम हो रहा है। ତ ବାବା ଆମର ଖେଳ କରୁଛନ୍ତି ଆଉ ଆମେ ଏଇଠି ବସିଛୁ ତାଙ୍କୁ ଜଗିକିନା। ଆଉ ଆଜି ଯେହେତୁ ବିଶ୍ୱକର୍ମା ପୂଜା ଅଛି, ସମସ୍ତେ ଭୋଗ ଦଉଛନ୍ତି। ଗୁନା ବି ପୁଣି ଭୋଗ ଧରିକି ଯାଇଛନ୍ତି ଘରକୁ। ଘରକୁ ଗଲେ ଟିକେ ଭୋଗ ଖାଇବା ବିଶ୍ୱକର୍ମା ପୂଜାର। କ'ଣ ସେଟା? ଦିଅ ଦିଅ। ନକୁଳ ଦାନା ଖାଉଛି, ନକୁଳ ଦାନା, ନକୁଳ ଦାନା। ଭଲ ଲାଗିଲାନି? ମାମା ଖାଇଦେଲା।